ଓଡ଼ିଶାର ବର୍ମୁଡା ଟ୍ରାଙ୍ଗେଲ, ଯେଉଁଠି ଗଡ଼ିଛି 500 ମୁଣ୍ଡ। ଜାଣନ୍ତୁ ଓଡ଼ିଶାର କେଉଁ ଅଞ୍ଚଳରେ ରହିଛି ଏହି ରହସ୍ୟମୟ ଜାଗା। ବର୍ମୁଡା ଟ୍ରାଙ୍ଗେଲ, ଭୟ ଆଉ ରହସ୍ୟର ଗନ୍ତାଘର ଏହି ତ୍ରିକୋଣ ଭୂମି। ଏଠାକୁ ଯାଉଥିବା ବିମାନ ଆଉ ଜାହାଜର ମିଳେନି ପତ୍ତା। ସତେ କି ଗିଳି ଦେଉଛି ଏହି ଅଞ୍ଚଳ। କେହି କହେ ଏଠି ଅଛି ଏଲିୟନ, ଆଉ କାହାରି କଥାରେ ଏଠାରେ ଅଛି ଗଭୀର ଚୁମ୍ବକୀୟ କ୍ଷେତ୍ର। ତେବେ ଭାରତରେ ବି ଅଛି ଏମିତି ଜାଗା, ଆଉ ତାହା ପୁଣି ଓଡ଼ିଶା ଦେଇ ମାଡ଼ିଛି। ଭାରତର ବର୍ମୁଡା ଟ୍ରାଙ୍ଗେଲ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥା ସତ। ଏକଥା ଶୁଣିଲେ ଆପଣ ବି ଭୟ କରିବେ। ଏହି ଅଞ୍ଚଳରେ ବିଶ୍ୱଯୁଦ୍ଧ ବେଳେ ହଜିଛି ଅନେକ ଉଡ଼ାଜାହାଜ। ବଡ଼ ଯୁଦ୍ଧ ବିମାନର ବି ଟେର୍ ମିଳିନି। ଆଉ କିଛି ଯାହା ଦୁର୍ଘଟଣାର କରିଛି ସାମ୍ନା। କାରଣ କ'ଣ କେହି ଜାଣନ୍ତିନି। ବିଜ୍ଞାନ ବି ମାରିଛି ଫେଲ୍। ବର୍ଷ ବର୍ଷ ଧରି ଚାଲିଛି ଗବେଷଣା, କିନ୍ତୁ ହାର ମାନିଛନ୍ତି ସମସ୍ତେ। ସମସ୍ତେ ହାତ ଟେକି ଦେଇଛନ୍ତି। ଆସନ୍ତୁ ଜାଣିବା ଭାରତର ଏହି ରହସ୍ୟମୟ ଜାଗା ବିଷୟରେ। ଓଡ଼ିଶା, ପଶ୍ଚିମବଙ୍ଗ ଆଉ ବିହାର ମଝିରେ ରହିଛି ଏହି ରହସ୍ୟମୟ ଜାଗା। ମୟୂରଭଞ୍ଜରେ ଏହା ମାଡ଼ି ବସିଛି ଅଧିକ ସ୍ଥାନ। କୁହାଯାଏ ଏଠାରେ 25ଟି ବିମାନ ହରାଇଛି ନିଜ ନିୟନ୍ତ୍ରଣ, ଆଉ ଘଟିଛି ଭୟଙ୍କର ଦୁର୍ଘଟଣା, ଯାଇଛି ଶହ ଶହ ଲୋକଙ୍କ ଜୀବନ। କୌଣସି ବିମାନର ପତ୍ତା ମଧ୍ୟ ମିଳିନି। କୁଆଡ଼େ ଯାଇଛି ଖୋଜି ପାଇନାହାନ୍ତି କେହି। ଇତିହାସକୁ ଦେଖିଲେ 1944 ମସିହାରେ ଏଠାରେ ଘଟିଥିଲା ପ୍ରଥମ ଦୁର୍ଘଟଣା। କ୍ଷତିଗ୍ରସ୍ତ ହୋଇଥିଲା ଆମେରିକାର ଲଢୁଆ ବିମାନ, ଯାଇଥିଲା ଚାରି ଜଣଙ୍କର ଜୀବନ। ଏହାପରେ ଏମିତି କେତେ ଯେ ଦୁର୍ଘଟଣା ଘଟିଛି ଏଇଠି। ଶେଷଥର ପାଇଁ 2018ରେ କ୍ରାସ୍ କରିଥିଲା ଫାଇଟର ଜେଟ୍, ଆଉ ପ୍ରାଣ ହରାଇଥିଲେ ସମସ୍ତ କ୍ରୁ ମେମ୍ବର। ତେବେ ଖାଲି ଓଡ଼ିଶା ନୁହେଁ, ଅରୁଣାଚଳ ପ୍ରଦେଶରେ ବି ଅଛି ସେକେଣ୍ଡ ବର୍ମୁଡା ଟ୍ରାଙ୍ଗେଲ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ 400 ଲୋକ ଏଠି ହୋଇଛନ୍ତି ନିଖୋଜ। ସେମାନଙ୍କୁ ଖୋଜିବାକୁ ଯାଇ ଆହୁରି ଅନେକ ଫେରି ନାହାନ୍ତି। ଯେମିତିକି ସମସ୍ତଙ୍କୁ ଚକ୍ରବ୍ୟୁହ କରି ଗିଳି ଦେଇଛନ୍ତି ମାଟି ଆଉ ଆକାଶ। ତେବେ କ'ଣ ପାଇଁ ଘଟୁଛି ଏମିତି? କ'ଣ ଏହା ପଛର କାରଣ? ବିଜ୍ଞାନ କାହିଁକି ଭେଦି ପାରୁନି ଏହାର ରହସ୍ୟ? ସବୁ ଅସଜଡ଼ା ପ୍ରଶ୍ନର ଉତ୍ତର ଆଜି ବି ରହସ୍ୟ ଘେରରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଏଭଳି ଘଟିବାର କାରଣ କ'ଣ ହୋଇଥାଇପାରେ? ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Kalinga Today Live.